Hello dear, welcome, welcome, welcome Rina's Happy ଲାଇଫ୍କୁ। ମୋ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋ ଚ୍ୟାନେଲରେ ମୁଁ ଲ ଅଫ୍ ଆଟ୍ରାକ୍ସନ୍ ଶିଖାଏ ଆଉ ଏହି ଆକର୍ଷଣ ନିୟମ ଅନୁସାରେ ଆମେ କେମିତି ଆମ ଜୀବନକୁ ବହୁତ ସୁନ୍ଦର ସୁନ୍ଦର କରିପାରିବା। କେମିତି ଆମେ ସୁନ୍ଦର କରିପାରିବା ନା, ପ୍ରଥମେ ଆମେ ଆକର୍ଷଣ କରିବା ନିୟମଟା ଆମେ ବୁଝିବା ଯେ ଆକର୍ଷଣ ନିୟମ ହେଲା କ'ଣ। ଆମେ ସବୁବେଳେ ଯାହା ଚିନ୍ତା କରୁ, ଯାହାକୁ ଯେଉଁ ଏନର୍ଜି ଦେଉ, ତାହା ହିଁ ଆମେ ଆକର୍ଷଣ କରିଥାଉ। ଏନର୍ଜି ପୁଣି କ'ଣ, କେମିତି ଦେଉ ନା, ଧର ଆମେ ରୋଷେଇ କରୁଛୁ, ଗୋଟେ କାହା ବିରୁଦ୍ଧରେ ଗପିଲେ, ଆମେ ରୋଷେଇ କରୁଛେ, ଗୋଟେ କାହା ବିରୁଦ୍ଧରେ ଗପିଦେଲେ, ତାହେଲେ କ'ଣ ହେଲା? ମାନେ ଭାବିଦେଲେ ଖରାପ ଜିନିଷଟା, ସେ ଏମିତି କହିଲା, ତାର ସେ ଏମିତି ଲୋଭି, ସେ ଏମିତି ଭଲ ନୁହଁ, ସେ ସବୁବେଳେ ତା ଫାଇଦା ପାଇଁ ଏମିତି ଚେଷ୍ଟା କରୁଛି, ସେ ସବୁବେଳେ ଆସି ଏମିତି ମିଶୁଛି। ଯାହା ବିରୁଦ୍ଧରେ ବି ଆମେ ଏମିତି ଗପିଦେଲେ, ତାହେଲେ କ'ଣ ହେଲା ନା, ଭାବିଲେ, ରୋଷେଇ କଲେ, ସେଇ ଖାଦ୍ୟକୁ ଖାଇଲେ, ସେଇ ଏନର୍ଜିକୁ ଆମେ ଗ୍ରହଣ କଲୁ ଆଉ ସେଇଟା ଆମର 100 ଗୁଣିତ ହେଇଗଲା ଆମ ବ୍ରେନ୍ ଭିତରେ। ଆଉ ସତରେ ସେଇ ଲୋକ ସହିତ ଆମର ଯଦି ଭଲ ସମ୍ପର୍କ ଥିବ ବି ସେମିତି ହେଇଯିବ। ତାକୁ ହିଁ କହନ୍ତି, ଆମେ ଯାହା ଚିନ୍ତା କରିବା ତାହା ହିଁ ଆମେ ରେଜଲ୍ଟ ପାଇବା। ଆମେ ଆମର ଚିନ୍ତାଧାରାକୁ କେମିତି ପରିବର୍ତ୍ତନ କରିବା ନା, ଆମେ କିଛିଟା ଅଭ୍ୟାସ କରିକି। ଆଜି ଗୋଟେ ବହୁତ ସୁନ୍ଦର, ଆପଣ ଜାଣିଛନ୍ତି ତ, ଆମ ଶରୀର ଭିତରେ ଆମେ ହେଉଛୁ 70% ପାଣି ଆମ ଶରୀର ଭିତରେ ରହେ। ସେଥିପାଇଁ ୱାଟର ମ୍ୟାନିଫେଷ୍ଟେସନ୍ ହେଉଛି ସବୁଠୁ ପାୱାରଫୁଲ୍ ମ୍ୟାନିଫେଷ୍ଟେସନ୍ ହେଉଛି ୱାଟର ମ୍ୟାନିଫେଷ୍ଟେସନ୍। ଆଉ ଆମ ବ୍ରେନ୍ରେ ହେଉଛି 80%, 80% ଉପରକୁ ଆମର ବ୍ରେନ୍ରେ ପାଣି ଅଛି। ପାଣି ଆମର ମାନେ ବ୍ରେନ୍ର ଯେଉଁ ଆମର ପାଣି ୟୁଜ୍ ହୁଏ, ସେ ହେଉଛି 80% ଆମର ପାଣି। ସେଥିପାଇଁ ଆମେ କ'ଣ କରୁ ନା, ୱାଟର ମ୍ୟାନିଫେଷ୍ଟେସନ୍ ସବୁ ମେଣ୍ଟର ମାନେ କହିଛନ୍ତି, ୱାଟରକୁ ନେଇକି ଆମେ ଯାହା ଅଫର୍ମ କରିବା ତାହା ଶୀଘ୍ର ଆମ ସହିତ ହେଇଯାଏ, ମାନେ ଶୀଘ୍ର ଆମ ସହିତ ସବୁ କାମ ହେଇଯାଏ ୱାଟରକୁ ଯଦି ଆମେ ପାଣିକୁ ଯଦି ଧରିକି କିଛି ଅଫର୍ମ କରିବା। ତାହେଲେ ଆମେ ଆଜି ଶିଖିବା ଯେ ୱାଟରକୁ କେମିତି ୟୁଜ୍ କରିକି ବା ପାଣିକୁ ଆମେ ୟୁଜ୍ କରିକି କେମିତି ଆମର ଡ୍ରିମ୍କୁ, ଆମ ଇଚ୍ଛାକୁ, ଆମ ଭବିଷ୍ୟତକୁ ଆମେ ପୂରଣ କରିପାରିବା, ଆମ ସ୍ୱପ୍ନକୁ ପୂରଣ କରିପାରିବା। ତା ପୂର୍ବରୁ ମୁଁ ମୋର ଇଣ୍ଟ୍ରୋଡକ୍ସନ୍ ଦେଇଦେଉଛି। ମୁଁ ହେଉଛି ରୀନା ପ୍ରଧାନ, ମୁଁ ଲାଇଫ୍ କୋଚ୍। ମୁଁ ଲ ଅଫ୍ ଆଟ୍ରାକ୍ସନ୍ ବା ଆକର୍ଷଣ ନିୟମ ମୋ ଚ୍ୟାନେଲରେ ଶିଖାଏ। ଆଉ ଯେଉଁ ଯେଉଁ ମା' ମାନେ ମୋ ସହିତ ଜଡ଼ିତ ଅଛନ୍ତି, ସେମାନେ ବହୁତ ସକ୍ସେସ୍ ପାଇଛନ୍ତି। ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ମୋର ଯେଉଁ କମେଣ୍ଟ ବକ୍ସ ଯାଇକି ଦେଖିପାରିବେ। ଆଉ ଆଜି ଆପଣଙ୍କର ୱାଟର ଆଫର୍ମେସନ୍ ବା ୱାଟର ଟେକ୍ନିକ୍ ଆପଣଙ୍କୁ କହିବି, ଯେଉଁଟା ଆଗରୁ କହିଛି, ବହୁତ ଥର କହିଛି, କିନ୍ତୁ ଆଜି ଆଉ ଟିକେ ନୂଆ ଧରଣର କହିବି। ଆଉ ଯଦି ଆପଣଙ୍କର କୌଣସି ଗୋଟେ ବହୁତ ବଡ଼ ଜିନିଷ ଅଛି ସମାଧାନ କରିବାରେ, କିମ୍ବା ଆପଣଙ୍କର ଟଙ୍କା ଯେତେ ରୋଜଗାର କଲେ ବି ଟଙ୍କାଟା ଆସିକି ରହୁନି, ଇନକମ୍ ସୋର୍ସ ବଢ଼ୁନି, ତାହେଲେ ଆପଣ ମୋର ପର୍ସନାଲ୍ ସେସନ୍ ନେଇପାରିବେ। କାହିଁକି ପର୍ସନାଲ୍ ସେସନ୍ କହୁଛି? କାରଣ ଯେଉଁମାନେ କ୍ଲାସ୍ରେ ବସୁଛନ୍ତି, ଅଧିକାଂଶ ସମୟ ପିଲାମାନେ କ୍ଲାରିଟି ପାଉନାହାନ୍ତି। କ'ଣ ଆକ୍ଚୁଆଲି କରିବୁ, ବ୍ରେନ୍କୁ କେମିତି ଚେଞ୍ଜ କରିବୁ, କେମିତି ମେଡ଼ିଟେସନ୍ କରିବୁ, ସେଇ ଜିନିଷ ପାଇଁ ଆପଣ ପର୍ସନାଲ୍ ସେସନ୍ ବୁକିଂ କରିପାରିବେ। ଆଉ ମୋତେ ହ୍ୱାଟ୍ସଅପ୍ କରିବେ। ମୁଁ ଫୋନ୍ ପ୍ରାୟ ଉଠାଉନି, ସବୁବେଳେ ତ ମୋର ପର୍ସନାଲ୍ ସେସନ୍ କ୍ଲାସେସ୍ ରହୁଛି, ସେଥିପାଇଁ ମୁଁ ଫୋନ୍ ଉଠାଉନି। ଆପଣମାନେ ମୋତେ ମେସେଜ୍ କରିବେ ଯେ ଗୁରୁମା, ମୁଁ ପର୍ସନାଲ୍ ସେସନ୍ ନେବି ବୋଲି ଏହା କହିବେ। ତା ପାଇଁ ମୋତେ କିଛି ପେମେଣ୍ଟ କରିବାକୁ ପଡ଼ିବ, କାରଣ ଯେଉଁ ବାହାରେ ଯେଉଁ ମେଣ୍ଟର ମାନେ ବହୁତ ସାରା ଟଙ୍କା ନେଉଛନ୍ତି, ତା ପାଇଁ ମାନେ ମୁଁ ସେଇ ସବୁ ପାଠକୁ ଆପଣଙ୍କୁ ବହୁତ କମ୍, ମାନେ ପୁରା ସମୁଦ୍ରର ବିନ୍ଦୁ ଭଳି ଆପଣଙ୍କ ପାଖରୁ ନେଇକି ଆପଣଙ୍କୁ ଶିଖଉଛି। ମୋର ନମ୍ବର ହେଲା 9108714631। ମୋ ନମ୍ବର ହେଲା 9108714631। ଆଉ ଗ୍ୟାରେଣ୍ଟି, ଆପଣ ଯଦି ମୋର ଯେଉଁଟା କ୍ଲାସ୍ ସବୁ ବହୁତ ବଢ଼ିଆ ବଢ଼ିଆ କ୍ଲାସ୍ ଅଛି, ଯେଉଁ ପର୍ସନାଲ୍ ସେସନ୍ ନେବେ ଆପଣ, ଗ୍ୟାରେଣ୍ଟି ଆପଣଙ୍କ ପାଖକୁ ବହୁତ ଟଙ୍କା ଆସିବ। ଗ୍ୟାରେଣ୍ଟି, ଆପଣ ଯଦି ପ୍ରାକ୍ଟିସ୍ କରିବେ ମନ ଦେଇକି, ନିଶ୍ଚିତ ଟଙ୍କା ଆସିବ, ନିଶ୍ଚିନ୍ତ ଆସିବ। ଆପଣ ମୋତେ ମେସେଜ୍ କରିପାରିବେ 9108714631ରେ। ଆଜି ଆମେ ୱାଟର ମ୍ୟାନିଫେଷ୍ଟେସନ୍ କରିବା। କେମିତି କରିବା ନା, ଆପଣ ପ୍ରଥମେ ଆପଣଙ୍କ ମାଇଣ୍ଡରେ ଗୋଟେ କ୍ଲାରିଟି ଆଣିବେ। ଯେମିତି ମୁଁ କାଲି ମୋତେ ଗୋଟେ ଝିଅ ଫୋନ୍ କଲେ ଯେ ଗୁରୁମା, ଆଉ ମୋର ଗଭର୍ଣ୍ଣମେଣ୍ଟ ଜବ୍ ଦରକାର। ତାପରେ ସେ ସାଙ୍ଗେ ସାଙ୍ଗେ ମୋତେ କହିଲେ, ମୋର ଦୁଇଟା ଦରକାର ଗଭର୍ଣ୍ଣମେଣ୍ଟ ଜବ୍, ମୋର ଟିଚର୍ ହେବାକୁ ଇଚ୍ଛା ଅଛି ଆଉ OSSC ବି ଦେବାକୁ, ସେଇଟା ବି ପାଇବାରେ ମୋର ଇଚ୍ଛା ଅଛି। ମୁଁ କହିଲି, ନା ମା, ସେମିତି ହେଲେ ଆପଣ ନିଜେ କନଫ୍ୟୁଜନ୍ ହେବେ ଆଉ ବ୍ରହ୍ମାଣ୍ଡ ବି କନଫ୍ୟୁଜନ୍ ହେବ। ଯେମିତି ମୁଁ ଆପଣଙ୍କୁ ଗୋଟେ ସକ୍ସେସ୍ ଷ୍ଟୋରି ଦେଖେଇବି, ଏଥିରେ ତ ଦେଖେଇ ପାରିଲିନି, ଆର ଫୋନ୍ରେ ଅଛି, ମୁଁ ଦେଖେଇବି।
ମାନେ ଛୋଟବେଳୁ ସେ ସ୍ୱପ୍ନ ଦେଖିଥିଲେ, ମୁଁ ଗୋଟେ ପୋଲିସ ଡ୍ରେସ୍ ପିନ୍ଧିବି, ଗୋଟେ ପୋଲିସ ଚାକିରି କରିବି। ଆଉ ମୋର ଗୋଟେ ଝିଅ, ସେ ମୋ ସହିତ 23 ମସିହାରୁ ଜଡ଼ିତ, 35 ବର୍ଷରେ ସେ ପୋଲିସ ଚାକିରି ପାଇଛନ୍ତି। That two ମାନେ ଲକ୍ଷେ ପିଲାରୁ ସେ 35 ଇୟର୍ସ ଏଜ୍ରେ ପୋଲିସ ଚାକିରି ପାଇଲେ। That two ସେଇଟା ବହୁତ ବଡ଼ କଥା। ସ୍କ୍ରିପ୍ଟିଂ କରୁଥିଲେ, ଗ୍ରାଟିଚ୍ୟୁଡ଼୍ କରୁଥିଲେ, ମେଡ଼ିଟେସନ୍ କରୁଥିଲେ, ସେ ପୁରା ଲଗାତାର କରୁଥିଲେ। କେବେ ବି ମାନେ ଯେଉଁ ଲାଷ୍ଟ ଏଜ୍ରେ ସେ ପାଇଲେ, ସେ କେବେ ବିଶ୍ୱାସ ବି ଛାଡ଼ି ଦେଇଥିଲେ, ଏତେ ଦିନ ହେଲାଣି, କିନ୍ତୁ କରିଚାଲିଥିଲେ। ସେ ବିଶ୍ୱାସର ସହ କରିଚାଲିଥିଲେ, ଲାଷ୍ଟ ଏଜ୍ରେ ତାଙ୍କୁ ମିଳିଲା। ସେଇଟା ମୋ ପାଇଁ ବି ବହୁତ ବଡ଼ ଗର୍ବର କଥା। ତାଙ୍କ ପାଇଁ ତ ସିଏ ନିଜେ ଚାକିରି କଲେ, ସେଇଟା ତ ବହୁତ ଭଲ କଥା। ସେଇଟା ମୋ ପାଇଁ ବି ମୋର ବହୁତ ବଡ଼ ଗର୍ବର କଥା ଯେ ସେ ଝିଅ କେତେ ସୁନ୍ଦର ଭାବରେ ନିଜେ ପ୍ରାକ୍ଟିସ୍ କରିକି ଆଉ ସେ ଚାକିରି ପାଇଛନ୍ତି। ସେମିତି ଆପଣଙ୍କୁ ସବୁ ଜିନିଷ କନସିଷ୍ଟେନ୍ସି ରଖି କ୍ଲାରିଟିର ସହ କରିବାକୁ ପଡ଼ିବ। ପ୍ରଥମେ ଆପଣ ମାଇଣ୍ଡରେ ଗୋଟେ କ୍ଲାରିଟି ଆଣିବେ, କ'ଣ ଦରକାର, କେଉଁ ଚାକିରି ଦରକାର, କେତେ ଟଙ୍କା ଦରକାର। ଆଗ କ୍ଲାରିଟି। ମାସକୁ ଲକ୍ଷେ ଟଙ୍କା ଇନକମ୍ କରିବେ, ଗୋଟେ ବିଜନେସ୍ ଓମେନ୍ ହେବେ, ଗୋଟେ ଆପଣ ଗଭର୍ଣ୍ଣମେଣ୍ଟ ଚାକିରି କରିବେ, ଗୋଟେ ପ୍ରଫେସର ହେବେ କିମ୍ବା ଗୋଟେ ବହୁତ ସୁନ୍ଦର ହାଉସ୍ ୱାଇଫ୍ ହେବେ, ଆପଣ ପିଲାମାନଙ୍କ କଥା ବୁଝିବେ କି ଆପଣ କୌଣସି ଗୋଟେ NGO ଚଲେଇବେ। ଆପଣ ଆଗ ପ୍ରଥମେ ଗୋଟେ କ୍ଲାରିଟି ଆଣିବା ଦରକାର। କ୍ଲିଅର ହେଇଗଲେ ଯେ ମୋ ମାସକୁ ମୁଁ କି ଆପଣ ଗୋଟେ ଭଲ ନେତା ହେବେ, ଆପଣ ଲୋକଙ୍କ ସେବା କରିବେ, ବାସ୍ ଆଗ ପ୍ରଥମେ ଗୋଟେ କ୍ଲାରିଟି ଆଣିବା ଦରକାର ଯେ ମୁଁ ଏଇଟା ହେବି। ସେଇଟା କ୍ଲିଅର ହେଇଗଲା। ଧର ଆପଣ ଚାହୁଁଛନ୍ତି ମାସକୁ 5 ଲକ୍ଷ ଇନକମ୍ କରିବା ପାଇଁ କି 10 ଲକ୍ଷ ଇନକମ୍ କରିବା ପାଇଁ କି ମାସକୁ ମୁଁ ଲକ୍ଷେ ଇନକମ୍ କରିବା ପାଇଁ, ତାହେଲେ ଆପଣ କ'ଣ କରିବେ ନା ଗୋଟେ ପାଣି ଗ୍ଲାସ୍ ନେବେ। ପାଣି ଗ୍ଲାସ୍କୁ ବହୁତ ସୁନ୍ଦର ଭାବରେ ଆପଣ ମ୍ୟାନିଫେଷ୍ଟେସନ୍ କରିପାରିବେ ପାଣି ସହ। ଯେତେବେଳେ ପାଣିକୁ ଦେଖିବେ, ଦିନ ସାରାର ଏଇଟା ପ୍ରୋଗ୍ରାମ୍, କାହିଁକି ନା ଆମର ବ୍ରେନ୍କୁ ଚେଞ୍ଜ କରିକି ପାଣି ସହ ଅଫର୍ମ କଲେ ପାଣି ଆମର ଭିତରକୁ ଗଲା, ସବୁ ନ୍ୟୁରନ୍ସକୁ ଗଲା, ସବୁ ସେଲ୍ସକୁ ଗଲା, ମାନେ କୋଶିକାମାନଙ୍କୁ ଗଲା, ସବୁ କୋଶିକାମାନଙ୍କୁ ଗଲା। ଆଉ ଯେଉଁ ଏନର୍ଜି ଏଥିରେ ଆମେ ପକେଇବା, ତାହା ଆମର ସବୁ ଶରୀରକୁ ଯିବ। ତାପରେ ଆମର ମ୍ୟାନିଫେଷ୍ଟେସନ୍ ବହୁତ ଶୀଘ୍ର ହେଇଯିବ। କ'ଣ କରିବେ ନା ଯେତେବେଳେ ବି ଆପଣ ପାଣିକୁ ସକାଳୁ ଉଠିଲେ ଆମେ କ'ଣ କରୁଛେ? ସକାଳୁ ଉଠିଲେ ଆମେ କ'ଣ କରୁଛେ? ସକାଳୁ ଉଠିଲେ ଆଗ ବାଥରୁମ୍ ଯାଉଛେ, ଏକ କରୁଛେ। ଏକ କଲେ, ଦୁଇ କଲେ, ସେଥିରେ ପାଣି ଦରକାର ହେଉଛି। ଆପଣ ଯେତେବେଳେ ବି ପାଣିକୁ ଟଚ୍ କରିବେ, ବାଥରୁମ୍ରେ କରନ୍ତୁ, ଏକ କଲାବେଳେ କରନ୍ତୁ, ଦୁଇ କଲାବେଳେ କରନ୍ତୁ, ଗାଧୋଇଲା ବେଳେ କରନ୍ତୁ, ଟଚ୍ କଲା ମାନେ ସାଙ୍ଗେ ସାଙ୍ଗେ କ'ଣ କରିବେ? କହିବେ, "Thank you, ମୁଁ ମାସକୁ ଏତିକି ଟଙ୍କା ଇନକମ୍ କରୁଛି। Thank you, ମୁଁ ମାସକୁ 5 ଲକ୍ଷ ଟଙ୍କା ଇନକମ୍ କରୁଛି। Thank you, ମୁଁ ମାସକୁ 5 ଲକ୍ଷ ଟଙ୍କା ଇନକମ୍ କରୁଛି। Thank you, ମୁଁ ମାସକୁ 5 ଲକ୍ଷ ଟଙ୍କା ଇନକମ୍ କରୁଛି। ନହେଲେ ଏମିତି ବି କହିପାରିବେ, "Thank you, thank you for monthly 5 lakh rupees. Thank you for monthly 5 lakh rupees. Thank you for ମୋ monthly 5 rupee. Thank you for ମୋ income monthly 5 lakh rupees. Thank you for monthly ମୋର 5 lakh rupees." ମାନେ "Thank you for monthly 5 lakh rupees, thank you." ଏମିତି ବି ଆପଣ କହିବେ, ପ୍ରେଜେଣ୍ଟ ଟେନ୍ସରେ କହିପାରିବେ ଯେ "Thank you, thank you ମୋତେ 5 ଲକ୍ଷ ଟଙ୍କା ମାସକୁ ଦେଉଥିବାରୁ। Thank you ମୋତେ 5 ଲକ୍ଷ ଟଙ୍କା ଦେଉଥିବାରୁ। Thank you for 5 ଲକ୍ଷ ଟଙ୍କା ପାଇଁ। Thank you for ମାସକୁ 5 ଲକ୍ଷ ପାଇଁ। Thank you for ମାସକୁ 5 ଲକ୍ଷ। Thank you ମାସକୁ 5 ଲକ୍ଷ ପାଇଁ। Thank you ମାସକୁ 5 ଲକ୍ଷ ପାଇଁ।" କିମ୍ବା ଆପଣଙ୍କର ଗୋଟେ ବିଜନେସ୍ କରୁଛନ୍ତି କିମ୍ବା ଦୋକାନ କରୁଛନ୍ତି କିମ୍ବା ଆପଣ କୌଣସି ଆପଣଙ୍କ ପୁଅ ଭଲ ପାଠ ପଢ଼ୁଛି ଯଦି, ତା ପାଇଁ ବି ଖାଲି thank you. ମାନେ ଆପଣ ଯାହା ଚାହୁଁଛନ୍ତି ସେଇଟାକୁ ଅଫର୍ମ କରିବେ ପ୍ରେଜେଣ୍ଟ ଟେନ୍ସରେ, ଯେମିତି ହେଇଯାଇଛି, ତା ପୂର୍ବରୁ thank you ଲଗେଇଦେବେ। "Thank you for this, thank you for this." ମାନେ thank you for ମୋ ପୁଅର 95 result, thank you for ମୋ ପୁଅର 95 result, thank you for ମୋ ପୁଅର ଜବ୍, thank you for ମୋ ଝିଅର ଜବ୍, thank you for ମୋ ଝିଅର ଜବ୍, ମୋ ଝିଅ ପାଇଁ, ମୋ ଝିଅର ଜବ୍ ପାଇଁ ମୁଁ thank you କରୁଛି ବା "Thank you for monthly 5 lakh rupees, thank you for my monthly my 5 lakh rupees, thank you for my monthly five." ଏମିତି ସିମ୍ପଲ୍, ବେଶୀ ବଡ଼ ସେଣ୍ଟେନ୍ସ କରିବେନି, ଖାଲି କହିବେ "Thank you for this, thank you for ପାଟ ଶାଢ଼ୀ, thank you for ସୁନା କାନହାର, ସୁନା କାନ ଫୁଲ, thank you for ସୁନା କାନ, ସୁନାର ହାର, thank you for foreign travel, thank you for foreign travel, thank you for Vaishno Devi travel, thank you for Vaishno Devi travel." ଆପଣ ଏମିତି କ'ଣ କରିବେ ନା ଯେଉଁଟା ଆପଣ ଚାହୁଁଛନ୍ତି ସେଇଟା ଗୋଟେ ପ୍ରେଜେଣ୍ଟ ଟେନ୍ସରେ ଗୋଟେ ଛୋଟ ଅଫର୍ମେସନ୍ ତିଆରି କରିବେ। ଆଉ ଯେତେବେଳେ ପାଣିକୁ ଦେଖିବେ, ଧର ବାଥରୁମ୍ ସକାଳୁ ଉଠି ଗଲେ, ଏକ କଲେ, ଦୁଇ କଲେ, ପାଣିକୁ ଟଚ୍ କଲେ ଧୋଇ ହେବା ପାଇଁ, ସେତେବେଳେ କହିବେ, ମନେ ମନେ କହି ଚାଲିବେ, ମନେ ମନେ କୁହନ୍ତୁ, ବଡ଼ ପାଟିରେ କୁହନ୍ତୁ, "Thank you for monthly ₹5 lakh, thank you for monthly ₹5 lakh, thank you for ମୋ ପୁଅର ଜବ୍", ଏମିତି କହିପାରିବେ। ଆଉ ଯେତେବେଳେ ପାଣି ଷ୍ଟୋରେଜ, ସବୁବେଳେ ଦିନ ସାରା ଆପଣ ଚେଷ୍ଟା କରିବେ, ଯେତେବେଳେ ପାଣି ସଂସ୍ପର୍ଶରେ ଆପଣ ଆସିବେ, ମାନେ ରୋଷେଇ କଲାବେଳେ ପାଣି ରଖିଲେ, ଭାତ ଗାଳିଲା ବେଳେ, ଭାତ ଧୋଇଲା ବେଳେ, ଚାଉଳ ଧୋଇଲା ବେଳେ, ପରିବା ଧୋଇଲା ବେଳେ, ପାଣି ପିଇଲା ବେଳେ, ପାଣି ଯେତେବେଳେ ପିଉଛନ୍ତି ବି ସେତେବେଳେ କହିପାରିବେ। ପାଣି ପିଇଲା ବେଳେ, ଚାଉଳ ଧୋଇଲା ବେଳେ, ପରିବା ଧୋଇଲା ବେଳେ, ପାଣି ତରକାରୀରେ ଦେଲା ବେଳେ, ଡାଲିରେ ପାଣି ଦେଲା ବେଳେ, କାହାକୁ ଗୋଟେ ପାଣି ଗିଫ୍ଟ କଲାବେଳେ, କାହାକୁ ପାଣି ପିଇବାକୁ ଦେଲାବେଳେ, କାହାକୁ ଚାହା, ଚାହା ବି ହେଉଛି ପାଣି, ଚାହା, କାହାକୁ ଚାହା ଦେଲାବେଳେ, କାହାକୁ କୋଲ୍ଡ ଡ୍ରିଙ୍କସ୍ ଦେଲାବେଳେ, ମାନେ ଯେତେବେଳେ ଦିନ ସାରା ଆପଣ ଯେତେବେଳେ ଯେତେବେଳେ ପାଣି ସଂସ୍ପର୍ଶରେ ଆସିବେ, ପାଣିକୁ ଟଚ୍ କରିବେ, ପାଣିକୁ ରୋଷେଇ କରିବେ, ପାଣିକୁ ଯେତେବେଳେ ଆପଣ ଗାଧେଇବେ, ଯେତେବେଳେ ଗାଧେଇବେ, ଯେତେବେଳେ ଲୁଗା ସଫା କରିବେ, ଯେତେବେଳେ ଚିପୁଡ଼ିବେ, ଯେତେବେଳେ ଯେଉଁ ଯେଉଁ ସମୟରେ ପାଣି ଷ୍ଟୋରେଜ୍ କରିବେ, ଯେଉଁ ଯେଉଁ ସମୟରେ ଆପଣ ପାଣି ସଂସ୍ପର୍ଶରେ ଆସିବେ, ଆପଣ ବାହାରକୁ ଯାଉଛନ୍ତି, ବର୍ଷା ହେଉଛି, ଆପଣ ଓଦା ହେଇଗଲେ, ପାଣି ସଂସ୍ପର୍ଶରେ ଆସିଲେ, ସେ ସମୟରେ ବି ମନେ ମନେ ବାର ବାର କହିପାରିବେ ଯେ "Thank you for ମୋ ପୁଅର government job, thank you for ମୋ ପୁଅର government job, thank you for ମୋ ପୁଅର government job, thank you for ମୋ ପୁଅର ଗଭର୍ଣ୍ଣମେଣ୍ଟ ଜବ୍", ଏମିତି ଆପଣ କହିପାରିବେ। ଦିନ ସାରା ଚେଷ୍ଟା କରିବେ। ଦେଖନ୍ତୁ, 7 ଡେଜ୍ରେ ଆପଣ ଦେଖିବେ ଆପଣଙ୍କ ରେଜଲ୍ଟ ପାଇବେ। 7 days, only for 7 days, ନିଶ୍ଚିନ୍ତ ଭାବରେ ଆପଣ ରେଜଲ୍ଟ ପାଇବେ। ଓନ୍ଲି 7 ଡେଜ୍ରେ କରନ୍ତୁ ଆଉ ମୋତେ କମେଣ୍ଟରେ ଜଣେଇବେ ଆପଣ ୱାଟର ମ୍ୟାନିଫେଷ୍ଟେସନ୍ କରୁଛନ୍ତି କି ନାହିଁ। ଆଉ ମନେ ରଖନ୍ତୁ, ସବୁବେଳେ ଆଲର୍ଟ ହେଇକି ରହିଥିବେ କେତେବେଳେ ଆପଣ ପାଣି ସଂସ୍ପର୍ଶରେ ଆସୁଛନ୍ତି। ଯେତେବେଳେ ବି ପାଣି ସଂସ୍ପର୍ଶରେ ଆସିବେ, ପାଣିକୁ ଛୁଇଁବେ ମାନେ କହିବେ, "Thank you for this, thank you for this." Already ଯେମିତି ଆପଣଙ୍କ ପାଖରେ ସେଇ ଜିନିଷଟା ଅଛି। ଆଉ କ୍ଲାରିଟି ଆଣିବେ, ଗୋଟିଏ ଜିନିଷ ପାଇଁ କରିବେ, ଗୋଟିଏ ଜିନିଷ ପାଇଁ 7 ଡେଜ୍ ପର୍ଯ୍ୟନ୍ତ କରିବେ, 7 ଡେଜ୍ ପର୍ଯ୍ୟନ୍ତ କରିବେ, ଗୋଟିଏ ଜିନିଷ ପାଇଁ 7 ଡେଜ୍ ପର୍ଯ୍ୟନ୍ତ କରିବେ। ଆଉ ଆପଣଙ୍କୁ ମୋର ରିକ୍ୱେଷ୍ଟ, ମୋତେ ଟିକେ କମେଣ୍ଟରେ ଜଣାଇବେ ଆପଣ ଏଇ ୱାଟର ମ୍ୟାନିଫେଷ୍ଟେସନ୍ ଟେକ୍ନିକ୍ କରୁଛନ୍ତି କି ନାହିଁ। ଆଉ ଯଦି ପାରୁଛନ୍ତି, ଆପଣଙ୍କ ନିଜ ଲୋକଙ୍କ ପାଖକୁ ମୋତେ ସେୟାର କରିଦେବେ। Thank you so much. ମୁଁ ସେଇଟା ମୋର ଗୁରୁ ଦକ୍ଷିଣା ବୋଲି ଭାବିବି। Thank you. I love you so much. God bless you, God bless you, God bless you.